ଭାରତରୁ ବାଂଲାଦେଶୀ ଓ ପାକିସ୍ତାନୀଙ୍କୁ ତଡ଼ିବା ଆରମ୍ଭ କରିଛନ୍ତି ଭାରତ ସରକାର। କଡ଼ା ନିର୍ଦ୍ଦେଶ ଯେ ବେଆଇନ ଭାବେ ରହୁଥିବା ବାଂଲାଦେଶୀ ଓ ପାକିସ୍ତାନୀଙ୍କୁ ହଟାଅ। କଂଗ୍ରେସ ସରକାର ସମୟରେ ସୁରକ୍ଷା ପାଇଥିବା ପାକିସ୍ତାନୀ ଓ ବାଂଲାଦେଶୀଙ୍କୁ ଏବେ ତଡ଼ିବା ଆରମ୍ଭ କରିଦେଲେଣି ଅନେକ ରାଜ୍ୟ। ଅହମ୍ମଦାବାଦରେ ସବୁଠୁ ବଡ଼ ଅପରେସନ ବାଂଲାଦେଶୀଙ୍କ ବିରୋଧରେ କରାଯାଇଛି। 70ଟି ବୁଲଡୋଜର ଲଗାଇ ବିରାଟ ବାଂଲାଦେଶୀ ବସତିକୁ ନାରଖାର କରିଦେଇଛନ୍ତି ସେଠାକାର ସରକାର। 30,000 ପୋଲିସ ମୁତୟନ କରି 2000 ଟ୍ରକରେ ବାଂଲାଦେଶୀଙ୍କ ଘର ଦ୍ୱାରକୁ ନେଇ ଫିଙ୍ଗି ଦିଆଯାଇଛି। ସେମାନଙ୍କୁ ତତ୍କାଳ ରାଜ୍ୟ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି।
अहमदाबाद के चंडोला तालाब एरिया में एक सियासत नगर एरिया है, वहां पे एक बंगाली वास जो एरिया कहते हैं, वहां काफी इलीगल बांग्लादेशी यहाँ के रहते हैं। पहले भी उनके विरुद्ध कार्रवाई होती रही है, पहले भी डिमोलिशन हुए हैं और अभी एक मैसिव कॉम्बिंग ऑपरेशन 3 दिन पहले पुलिस ने किया था। उसमें लगभग 180 से ऊपर अभी तक बांग्लादेशी, जो इलीगल बांग्लादेशी हैं, वो आइडेंटिफाई हो चुके हैं और ये प्रोसेस कंटिन्यू चालू है। उसके अलावा आज ये इलीगल जो यहाँ बांधकाम किया हुआ है जो चंडोला तालाब में, उसका डिमोलिशन की कार्रवाई म्यूनिसिपल कॉरपोरेशन, अहमदाबाद म्यूनिसिपल कॉरपोरेशन की तरफ से यहाँ हो रही है और पुलिस ने एडिक्वेट बंदोबस्त यहाँ रखा है। लगभग 2000 के करीब पुलिस फोर्स तैनात है।
କେବଳ ଗୁଜରାଟ କାହିଁକି, ଆସାମ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଭଳି ରାଜ୍ୟରେ ପାକିସ୍ତାନୀ ଓ ବାଂଲାଦେଶୀଙ୍କୁ ହଟାଯାଉଛି। ସାରା ଦେଶ ପାକିସ୍ତାନୀ ଓ ବାଂଲାଦେଶୀଙ୍କୁ ହଟାଇବା ପାଇଁ ଚରମ ପଦକ୍ଷେପ ନେଉଥିବା ବେଳେ ଓଡ଼ିଶାର ମୋହନ ସରକାର ବାଂଲାଦେଶୀଙ୍କୁ କୋଡ଼ରେ ବସାଇଛନ୍ତି। ବାଂଲାଦେଶୀ କେଉଁଠି କେତେ ଅଛନ୍ତି, ତାହାର ଠିକ୍ ତଥ୍ୟ ମୋହନ ସରକାରଙ୍କ ପାଖରେ ନାହିଁ। ବାଂଲାଦେଶୀଙ୍କୁ ଆୟୁଧ କରି ଭୋଟ ନେଉଥିବା ପୂର୍ବର ନବୀନ ସରକାର କୌଣସି ତଥ୍ୟ ରଖିନଥିଲେ। ଏବେ ମୋହନ ସରକାର ବି ରଖିନାହାନ୍ତି। ଏପରିକି ଏଯାଏଁ ଅପରେସନ ବାଂଲାଦେଶୀ ଓ ପାକିସ୍ତାନୀ ହଟା ଆରମ୍ଭ ହୋଇନାହିଁ। ନଜର ପକାଇବା ବିଜେପିର ବରିଷ୍ଠ ନେତା ତଥା ବିଧାୟକ ଜୟନାରାୟଣ ମିଶ୍ରଙ୍କ କଥାକୁ। ସେ କହିଛନ୍ତି, ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ କେବଳ 10,000ରୁ ଅଧିକ ବାଂଲାଦେଶୀ ପରିବାର ରହୁଥିବେ।
ବାଂଲାଦେଶୀ ସଂଖ୍ୟା ତ ବହୁତ ବେଶୀ ହେଇଗଲାଣି ଏବଂ ଭୁବନେଶ୍ୱର ସହରରେ ମୋତେ ଲାଗୁଛି 10,000 ବାଂଲାଦେଶୀ ଥିବେ। ଏସବୁକୁ ବାହାର କରିବା ଦରକାର। କାହାର ଭୋଟ ବ୍ୟାଙ୍କ ହଉ କି ଯାହା ହଉ, ସେମାନେ ବାଂଲାଦେଶୀ ମୁସଲିମ ରାକ ସମସ୍ୟା ସୃଷ୍ଟି କରୁଛନ୍ତି, ସବୁ ଜାଗାରେ ସମସ୍ୟା ସୃଷ୍ଟି କରୁଛନ୍ତି। ଦେଖ, ଚୋରି, ହାରି, ଡକାୟତି ଏ ସବୁ ଗୁଡ଼ାକରେ ବାଂଲାଦେଶୀ ଲୋକମାନେ, ବିଦେଶୀ ଲୋକମାନେ ଅଛନ୍ତି। ଭୁବନେଶ୍ୱର ରେଲୱେ ଷ୍ଟେସନର ସାଇଡ୍ ସାଇଡ୍ରେ ଦେଖ ନା, ଯେତେ ବାଂଲାଦେଶୀ ସମସ୍ତେ ହାଜର ହେଇଗଲେଣି। କୋଷ୍ଟାଲ ବେଲ୍ଟ, ରାଜନଗର, କେନ୍ଦ୍ରାପଡ଼ା, ବାଲେଶ୍ୱର ସବୁଆଡ଼େ ତ ବିଦେଶୀ ନାଗରିକ ମାନେ, କାଫି ବିଦେଶୀ ନାଗରିକ।
ଏହା ବ୍ୟତୀତ ବାଂଲାଦେଶୀଙ୍କ ପେଣ୍ଠ ହେଉଛି ଉପକୂଳର ସମ୍ବେଦନଶୀଳ ଅଞ୍ଚଳ। କେନ୍ଦ୍ରାପଡ଼ା ଭିତରକନିକାକୁ ଖିନଭିନ କରିଦେଲେଣି ବାଂଲାଦେଶୀ ଅନୁପ୍ରବେଶକାରୀ। ଜାଲ ଆଧାର ବଳରେ ଭୋଟର କାର୍ଡ ପ୍ରସ୍ତୁତ କରି ବିଜେଡି ନେତା ଅତନୁ ସବ୍ୟସାଚୀଙ୍କ ଭୋଟ ବ୍ୟାଙ୍କ ପାଲଟିଥିବା କୁହାଯାଉଛି। ସେହିପରି ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ପୁରୀ ଓ ଗଞ୍ଜାମ ଜିଲ୍ଲାରେ ଭରି ରହିଛନ୍ତି ବାଂଲାଦେଶୀ। ସେତିକି ନୁହେଁ, ମାଲକାନଗିରି, କୋରାପୁଟ ଭଳି ଅଞ୍ଚଳରେ ବି ରହିଛନ୍ତି। ଭୁବନେଶ୍ୱର ଏମ୍ସ ରାସ୍ତାରେ ବିଜୁ ପଟ୍ଟନାୟକ ପୋଲିସ ଟ୍ରେନିଂ ଏକାଡେମୀ ପାଖକୁ ଲାଗି ବିରାଟ ବାଂଲାଦେଶୀ ବସ୍ତି ଗଢ଼ି ଉଠିଛି। କେବଳ ସେଠାରେ ନୁହେଁ, ପ୍ରତି ବସ୍ତିର ତଳ ମୁଣ୍ଡରେ ବାଂଲାଦେଶୀ ଓ ପାକିସ୍ତାନୀମାନେ ରହୁଛନ୍ତି। କଟକ ହେଉ କି ଭଦ୍ରକ, ଏପରିକି ପୁରୀ ଜିଲ୍ଲାରେ ବି ଏମାନଙ୍କ ବସତି ରହିଛି। ହେଲେ ସରକାର ସେମାନଙ୍କୁ ହଟାଇବା ପାଇଁ ପଦକ୍ଷେପ ନେଇନାହାନ୍ତି। ଅହମ୍ମଦାବାଦର ଅପରେସନ ସାରା ଦେଶ ପାଇଁ ଆହ୍ୱାନ ପାଲଟିଛି। ଯଦି ଗୁଜରାଟ ସରକାର ଦେଶର ଆଭିମୁଖ୍ୟକୁ ନେଇ କଠୋର ହେଉଛନ୍ତି, ତେବେ ମୋହନ ଏତେ ଦୁର୍ବଳ କାହିଁକି? କାହିଁକି ବାଂଲାଦେଶୀ ଓ ପାକିସ୍ତାନୀଙ୍କୁ କୋଳରେ ବସାଇଛନ୍ତି? ଦେଖାଯାଉ ମୋହନ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ହଟାଉଛନ୍ତି ନା ସେମାନଙ୍କୁ ନିଜ ଦଳର ଭୋଟ ବ୍ୟାଙ୍କରେ ପରିବର୍ତ୍ତନ କରୁଛନ୍ତି। ସୋନାଲିକାଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।